Hello friends, welcome to Competition Success. ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି କାଳିଆ ଯୋଜନା ଆପଣମାନେ ଆପ୍ଲାଏ କରିଥିଲେ, କିନ୍ତୁ ପଇସା ଆସିଲା ନାହିଁ ଏବଂ ପେଣ୍ଡିଂ କ'ଣ ପାଇଁ ଲେଖୁଛି, ପେଣ୍ଡିଂଟା ଆପଣମାନେ କିପରି ହଟେଇବେ ଏବଂ ଆଉ ଗୋଟେ କଥା, ଆପଣମାନଙ୍କର ନାମ କିପରି ଭାବରେ ଚେକ୍ କରିପାରିବେ ନୂଆ ଲିଷ୍ଟ, ଏଇ ତିନିଟା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରି। ଚାଲନ୍ତୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଆପଣମାନଙ୍କର ନାମଟା କିପରି ଚେକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି, ଆପଣମାନେ କ'ଣ କରିବେ ନା kalia.co.in type କରିବେ। କେଉଁଠି? ଆମର କ୍ରୋମ୍ ବ୍ରାଉଜର। ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏହାପରେ କ'ଣ କରିବେ? ଏଇ ଯେଉଁ ଦିଆହେଇଛି, ଏଇ ଯେଉଁ ତିନି ଟିକିଆ ଗୋଟେ ଗାର ପୁଣିଆ ଦିଆହେଇଛି, ସେଇଟାକି ଯିବେ। ସେଇଠି ଗଲା ପରେ କ'ଣ କରିବେ ନା ତଳକୁ ଯିବେ। ଲେଖା ହେଇଛି କ'ଣ ନା ହିତାଧିକାରୀ ଲେଖା ହେଇଛି। ହିତାଧିକାରୀ ଉପରେ କ୍ଲିକ୍ କରିବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଦେଖନ୍ତୁ, ଏହାପରେ କ'ଣ କରିବେ? ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ। ଏହାପରେ କ'ଣ କରିବେ ନା ବ୍ଲକ୍ ଦେବେ। ଓକେ, ଯେକୌଣସି ମାନେ ଆପଣ ଯେଉଁ ବ୍ଲକ୍ରେ ରହିଥିବେ, ସେ ବ୍ଲକ୍ ଦେବେ। ଓକେ, ଏବଂ ଗ୍ରାମ ପଞ୍ଚାୟତ ଦେବେ। ଓକେ, ଏହାପରେ ଭିଲେଜ୍ ବି ଦେବେ। ଦେଖନ୍ତୁ, ଆସିଲା ପରେ ନୂଆ ଖୋଲିଗଲା। ଏବଂ ଆଉ ଗୋଟେ ହେଉଛି କ'ଣ ନା ଆପଣମାନଙ୍କର ସ୍ମଲ୍ ମାର୍ଜିନାଲ୍ ଫାର୍ମର ଅଛି, ଲ୍ୟାଣ୍ଡଲେସ୍ ଅଛି। ଆପଣ ଯେଉଁଟା ଉପରେ କ୍ଲିକ୍ କରିବେ, ସେଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଆପଣମାନଙ୍କର ଏଇଠି ଗୋଟେ ଇଣ୍ଟରଫେସ୍ ଦେଇଛି। ଦେଖନ୍ତୁ, ଏଇଠି ଯେଉଁ କ୍ୟାପଚା ଦେଇଥିଲା, ସେ କ୍ୟାପଚାଟା ମୁଁ ଏଠି ଲେଖିଦେଲି। ଏହାପରେ କ'ଣ ଅଛି ନା ସବମିଟ୍ ଉପରେ ମୁଁ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯେ ପିଡିଏଫ୍ଟା ଓପନ୍ ହେବ। ଦେଖନ୍ତୁ, ପିଡିଏଫ୍ଟା ଡାଉନଲୋଡ଼୍ କରିବାକୁ କହିଛି, ଡାଉନଲୋଡ଼୍ କରିଦେବା। ଡାଉନଲୋଡ଼୍ କରିଲା ପରେ ଆପଣମାନେ ଦେଖିପାରିବେ। ଓକେ, ଦେଖନ୍ତୁ, ଡାଉନଲୋଡ଼ଟା ହେଉଛି, ଡାଉନଲୋଡ଼୍ ହେଇଗଲା। ଏହାପରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଏହିପରି ଭାବରେ ଆପଣମାନେ ନାମ ଚେକ୍ କରିପାରିବେ ନିଜ ମୋବାଇଲ ଥ୍ରୁରେ। ଏବଂ ଏହାପରେ ଦେଖିବା ହେଉଛି କ'ଣ ପାଇଁ ଆପଣମାନଙ୍କର ପେଣ୍ଡିଂ ଲେଖୁଛି, ସେଇଠି ବିଷୟରେ ମୁଁ କହିବି। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିଥିଲେ, ପ୍ରଥମେ ଆପଣ କ'ଣ କରିବେ ନା ଏଇ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଓପନ୍ ହେବ। ୟା ପରେ ଲେଖା ହେଇଛି କ'ଣ ନା track your application. Track your application ଉପରେ କ୍ଲିକ୍ କରିବେ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଲେଖା ହେଇଛି ଯେଉଁ ଟୋକେନ୍ ନମ୍ବର, ଏ ଟୋକେନ୍ ନମ୍ବର ଆପଣମାନେ ଯେଉଁ ଆପ୍ଲାଏ କରିଥିବେ, ସେଇ ଟୋକେନ୍ ନମ୍ବରଟା ଥିବ, ସେଇ ଟୋକେନ୍ ନମ୍ବରଟା ଆପଣମାନେ ଦେବେ। ଓକେ, ଦେଖନ୍ତୁ, ଟୋକେନ୍ ନମ୍ବରଟା ଦେଉଛି। ଏହାପରେ କ'ଣ ଲେଖୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଟୋକେନ୍ ନମ୍ବର ଦେଇକି କ୍ଲିକ୍ କରିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏହାପରେ କ'ଣ ଲେଖା ହେଇଛି ନା ଲେଖା ହେଇଛି, "Your application is pending for verification VAW due to the above missing document. Please click edit button." ତାହେଲେ ଅଛି କ'ଣ, ପ୍ରଥମ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେ ବ୍ୟାଙ୍କ ଆକାଉଣ୍ଟଟା ଠିକ୍ସେ ଦେଇନଥିଲେ, ଫ୍ରଣ୍ଟ ପେଜ୍ ଏବଂ ଜାନୁଆରୀ ଠାରୁ ଟ୍ରାଞ୍ଜାକ୍ସନ୍ ଦେଇନଥିଲେ, ସେଥିଲାଗି ଆପଣମାନଙ୍କର ପେଣ୍ଡିଂ ଲେଖି ରହୁଥିଲା। ଏବଂ ବର୍ତ୍ତମାନ ଏଡ଼ିଟ୍ ଅପସନ୍ ଆସିଛି, ଯାହାକି ଆକ୍ଟିଭେଟ୍ ହେଇଯାଇଛି ଏଡ଼ିଟ୍ ଅପସନ୍। ଆପଣମାନେ ଚାହିଁଲେ ଏଡ଼ିଟ୍ ବି ଆପଣମାନେ କରିପାରିବେ। ଆପଣ ଏଡ଼ିଟ୍ ଉପରକୁ ଯାଇକି କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏହାପରେ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି କ'ଣ ନା ଚୁଜ୍ ଫାଇଲ୍। ତାହେଲେ ହେଉଛି ଫାଇଲ୍ଟାକୁ ଚୁଜ୍ କରିକି ଆପଣମାନେ ଦେଇପାରିବେ, ନୂଆ ଇଏ ଦେଇପାରିବେ, ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଦେଇପାରିବେ। ଏହାପରେ ଏଗ୍ରି ଉପରେ କ୍ଲିକ୍ କରିକି ଯାହାକି ସେଭ୍ ଉପରେ କ୍ଲିକ୍ କରିଦେଲେ, ଅପଡ଼େଟ୍ ଉପରେ କ୍ଲିକ୍ କରିଦେଲେ ହେଇଯିବ। ଆପଣମାନେ ନିହାତି ଭାବରେ ପଇସାଟା ମିଳିପାରିବ। ଯେଉଁମାନଙ୍କର ଠିକ୍ ଥିଲା, ସେମାନଙ୍କୁ ମାର୍ଚ୍ଚ ମାସ 31 ତାରିଖରେ ମିଳିଯାଇଛି ପଇସା ଏବଂ ଆପଣମାନେ ବି ଦେଲେ ଆପଣମାନଙ୍କର ପଇସା ନିହାତି ଭାବରେ ମିଳିଯିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ବିଶେଷ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।